ସିଂ ମୃତ୍ୟୁକୁ ନେଇ ଆଉ ଏକ ଖୁଲାସା। ସୁଶାନ୍ତଙ୍କ ବନ୍ଧୁ ଋଷିକେଶ ପାୱାରଙ୍କୁ ଗିରଫ କରିଛି ଏନ୍ସିବି। ଡ୍ରଗ୍ସ ଯୋଗାଇବା ମାମଲାରେ ଋଷିକେଶଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଗିରଫ କରିଛି। ନିଶା ଦ୍ରବ୍ୟ ଖାଇବା, କିଣିବା ଏବଂ ଯୋଗାଇବା ଅଭିଯୋଗରେ ପାୱାରଙ୍କୁ ଗିରଫ କରାଯାଇଛି। ପାୱାରଙ୍କୁ ଏନ୍ସିବିରୁ ବହୁଥର ସମନ ହୋଇଥିଲେ ବି ସେ ହାଜର ହେଉନଥିବାରୁ ଏବେ ଏନ୍ସିବି ତାଙ୍କୁ ଗିରଫ କରିଛି। ପାୱାର ସୁଶାନ୍ତଙ୍କର ଜଣେ ଘନିଷ୍ଠ ବନ୍ଧୁ ଥିଲେ। ରିୟାଙ୍କ ବୟାନ ରେକର୍ଡ ବେଳେ ସେ ପାୱାରଙ୍କ ନାଁ ନେଇଥିବାରୁ ସେହିଦିନଠାରୁ ଏନ୍ସିବି ସ୍କାନରରେ ଥିଲେ। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁର ଦିନ ଯେତେ ଗଡ଼ି ଗଡ଼ି ଚାଲିଛି, ଗୁମର ସେତେ ଫିଟୁଛି। ଅନେକ କଳାକାର ଏନ୍ସିବି ସ୍କାନରକୁ ଆସିଥିବା ବେଳେ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଗିରଫ ମଧ୍ୟ ହୋଇଥିଲେ। ପରେ ଫେମସ୍ ହାସ୍ୟ ଅଭିନେତ୍ରୀ ଭାରତ ସିଂ ଏବଂ ତାଙ୍କ ସ୍ୱାମୀ ହର୍ଷ ବି ଜେଲର ମାଟି ମାଡ଼ିଥିଲେ। ସୂଚନା ଅନୁସାରେ ଗତବର୍ଷ ଜୁନ୍ 1 ତାରିଖରେ ମୁମ୍ବାଇର ବାନ୍ଦ୍ରା ଫ୍ଲାଟ୍ରେ ସୁଶାନ୍ତ ସିଂ ରାଜପୁତଙ୍କର ସନ୍ଦେହଜନକ ଭାବେ ମୃତଦେହ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।